ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ଓଡ଼ିଶାର ଇତିହାସର ବିଷୟ ଗୁଡ଼ିକ ପଢ଼ୁଛେ। ଓଡ଼ିଶାର ଇତିହାସର ଆମେ ସୂର୍ଯ୍ୟବଂଶୀ ଗଜପତି ଶାସନ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ସୂର୍ଯ୍ୟବଂଶୀର ପ୍ରଥମ ଶାସକ କପିଳେନ୍ଦ୍ର ଦେବ ଏବଂ ତାଙ୍କ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ପୁରୁଷୋତ୍ତମ ଦେବଙ୍କ ପରେ ପ୍ରତାପରୁଦ୍ର ଦେବ କିପରି ଶାସନ କରିଥିଲେ ତାଙ୍କ ବିଷୟରେ ପଢ଼ିବା। ପୁରୁଷୋତ୍ତମ ଦେବଙ୍କ ପରେ ଗଜପତି ସିଂହାସନ ଅଳଙ୍କୃତ କରନ୍ତି ତାଙ୍କର ପୁତ୍ର ପ୍ରତାପରୁଦ୍ର ଦେବ। ଆମେ ପ୍ରଥମେ ପଢ଼ିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ କପିଳେନ୍ଦ୍ର ଦେବ, ତାଙ୍କ ପରେ ରାଜା ହେଲେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ପରେ ରାଜା ହେଲେ ତାଙ୍କର ପୁତ୍ର ପ୍ରତାପରୁଦ୍ର ଦେବ। ତାଙ୍କର ମାତା ଥିଲେ ରାଣୀ ରୂପାମ୍ବିକା। ପିତାଙ୍କ ପରି କୌଣସି ଅନ୍ତର୍ବିବାଦର ସମ୍ମୁଖୀନ ହୋଇନଥିବାରୁ ତାଙ୍କର ଅଭିଷେକ ଉତ୍ସବ ସୁରୁଖୁରୁରେ ସମ୍ପନ୍ନ ହୁଏ। ତାଙ୍କ ପୁରୁଷୋତ୍ତମ ଦେବଙ୍କୁ ତାଙ୍କ ଭ୍ରାତା ହମ୍ବୀରଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ସିଂହାସନ ଆରୋହଣରେ ତାଙ୍କର ଅସୁବିଧା ଦେଖାଯାଇଥିଲା, କିନ୍ତୁ ଆଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ଉତ୍ତରାଧିକାରୀ ସୂତ୍ରରେ ସେ ପାଇଥିବା ଗଜପତି ରାଜ୍ୟର ବିସ୍ତୃତି ଥିଲା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ନେଲୋର ପର୍ଯ୍ୟନ୍ତ। ସିଂହାସନ ପ୍ରାପ୍ତି ନିର୍ବିଘ୍ନରେ ହୋଇଥିଲେ ମଧ୍ୟ ତାଙ୍କର ଶାସନ କାଳ ଥିଲା ବିଫଳତାରେ ଭରା। ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ ମଧ୍ୟ ଦୁର୍ଭାଗ୍ୟର କରାଳ ଗ୍ରାସ ତାଙ୍କୁ ଏପରି କବଳିତ କରିଥିଲା ଯେ ତାଙ୍କର ରାଜତ୍ୱରେ ଓଡ଼ିଶା ସମ୍ମୁଖୀନ ହୁଏ ଦାରୁଣ ବିପର୍ଯ୍ୟୟ ଓ ସଙ୍କଟରେ। ଧୀରେ ଧୀରେ ଆରମ୍ଭ ହୋଇଯାଏ ରାଜ୍ୟର ରାଜନୈତିକ ପତନର ପ୍ରକ୍ରିୟା। ସିଂହାସନରେ ଅଧିଷ୍ଠିତ ହେବା ପରେ ପ୍ରତାପରୁଦ୍ରଦେବଙ୍କୁ ସାମ୍ନା କରିବାକୁ ପଡ଼େ ବହୁ ବିପଦର ଝଡ଼, ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଆଉ ଉତ୍ତର ଦିଗରୁ। ଦକ୍ଷିଣରେ ବିଜୟନଗର ରାଜ୍ୟର ଦାମ୍ଭିକ ସ୍ଥିତି ଓ ଏହାର ନରପତିଙ୍କର ଉଚ୍ଚାଭିଳାଷୀ ସାମରିକ ଅଭିଯାନ ଓଡ଼ିଶା ପାଇଁ ଆଣିଥିଲା ବିପର୍ଯ୍ୟୟର ଆହ୍ୱାନ। ଦକ୍ଷିଣ ପଶ୍ଚିମରେ ସ୍ୱାଧୀନ ଗୋଲକୁଣ୍ଡା ଅଧିପତି କୁଲି କୁତୁବ ଶାହା ରାଜ୍ୟ ସୀମା ବୃଦ୍ଧି ପାଇଁ ଓଡ଼ିଶା ଆକ୍ରମଣ ଯୋଜନା ରଖିଥିଲେ। ଉତ୍ତରରେ ବଙ୍ଗଦେଶର ମୁସଲମାନ ଶାସକମାନେ ମଧ୍ୟ ପୁରୁଷୋତ୍ତମ ଦେବଙ୍କ ସମୟରୁ ଓଡ଼ିଶା ଅଧିକାର ପାଇଁ ସୁଯୋଗ ଖୋଜୁଥିଲେ, ଯାହା ଫଳବତୀ ହୁଏ ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ। ଏତେ ଗୁଡ଼ିଏ ବାହ୍ୟ ବିପଦ ସହିତ ଆଭ୍ୟନ୍ତରୀଣ କ୍ଷେତ୍ରରେ ଭରି ରହିଥିଲା ଦୁର୍ନୀତି, ବିଶ୍ୱାସଘାତକତା ଏବଂ ଆଳସ୍ୟ ପରାୟଣତା ଏବଂ ନୈତିକ ଅବକ୍ଷୟ। ଘନୀଭୂତ ହୋଇଆସେ ଘୋର ରାଜନୈତିକ ସଙ୍କଟ। ତ ସବୁ ଦିଗରୁ ତାଙ୍କୁ ଶତ୍ରୁମାନେ ଆକ୍ରମଣ କରିବାକୁ ଚାହିଁ ବସିଥାନ୍ତି। ଆଦ୍ୟ ଦାକ୍ଷିଣାତ୍ୟ ଅଭିଯାନ, ସେ ପ୍ରଥମେ ଦକ୍ଷିଣକୁ ଅଭିଯାନ ଆରମ୍ଭ କରିଥିଲେ। ରାଜତ୍ୱର ଆଦ୍ୟ ଅବସ୍ଥାରେ, ପ୍ରଥମ ଅବସ୍ଥାରେ ପ୍ରତାପରୁଦ୍ରଦେବ ଦାକ୍ଷିଣାତ୍ୟ ଅଭିଯାନର ଲକ୍ଷ୍ୟସ୍ଥଳ ଥିଲା ବିଜୟନଗର ରାଜ୍ୟ। ତାଙ୍କର ଅନନ୍ତଭରମ ଏବଂ ରାଜଭୋଲୁ ଅନୁଶାସନରୁ ସୂଚିତ ହୁଏ ଯେ 1500ରୁ 1501 ଖ୍ରୀଷ୍ଟାବ୍ଦ ବେଳକୁ କୃଷ୍ଣା ନଦୀ ତଟସ୍ଥ ଶିବିରରେ ଅବସ୍ଥାନ କରୁଥିଲେ ଗଜପତି ପ୍ରତାପରୁଦ୍ର। କିନ୍ତୁ ତାଙ୍କ ସାମରିକ କୃତିତ୍ୱ କଥା କିଛି ଲେଖା ନାହିଁ। ସେତେବେଳେ ବିଜୟନଗରର ରାଜନୈତିକ ରଙ୍ଗମଞ୍ଚରେ ଘଟିଯାଇଥାଏ ଅନେକ ପରିବର୍ତ୍ତନ। ବିଜୟନଗର ସିଂହାସନରେ ନାବାଳକ ରାଜା ଇମାଦି ନରସିଂହଙ୍କ ଅଭିଭାବକ ଭାବେ ରାଜ୍ୟ ପରିଚାଳନା କରନ୍ତି ତୁଲୁଭବଂଶୀ ନରସ ନାୟକ। 1503ରେ ନରସ ନାୟକଙ୍କର ମୃତ୍ୟୁ ପରେ ଇମାଦି ନରସିଂହଙ୍କୁ ବହିଷ୍କାର କରି ବିଜୟନଗର ଶାସକ ହୁଅନ୍ତି ତାଙ୍କର ପୁତ୍ର ବୀର ନରସିଂହ। ଆରମ୍ଭ ହୁଏ ବିଜୟନଗରରେ ତୁଲୁଭ ବଂଶର ଶାସନ। ବିଜୟନଗର ଶାସନ ପରିବର୍ତ୍ତନର ସୁଯୋଗ ନେଇ ପ୍ରତାପରୁଦ୍ର ଦେବ ଦକ୍ଷିଣରେ ରାଜ୍ୟର ସୀମା ବୃଦ୍ଧି ପାଇଁ ପ୍ରବୃତ୍ତ ହୁଅନ୍ତି। ମାତ୍ର ଠିକ୍ ଏହି ସମୟରେ ବଙ୍ଗର ସୁଲତାନ ଓଡ଼ିଶାକୁ ଆକ୍ରମଣ କରନ୍ତି। ଯେତେବେଳେ ପ୍ରତାପରୁଦ୍ର ଦେବ ବିଜୟନଗର ଅଧିକାର କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ବଙ୍ଗର ସୁଲତାନ ଓଡ଼ିଶା ଆକ୍ରମଣ କରନ୍ତି। ବାଧ୍ୟ ହୋଇ ସେ ନିଜ ରାଜ୍ୟର ରକ୍ଷା କରିବା ପାଇଁ ରାଜଧାନୀ କଟକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ସମୟରେ ହୁସେନ ଶାହା ଓଡ଼ିଶା ଆକ୍ରମଣ କରିଥିଲେ। କଟକର ରାଜବଂଶାବଳୀ, ଭକ୍ତି ଭାଗବତ ମହାକାବ୍ୟ, ତବାକତ ଇ ଆକବରୀ ଆଦି ଗ୍ରନ୍ଥରେ ଉଲ୍ଲେଖ ରହିଛି ବଙ୍ଗର ସୁଲତାନ ଆଲାଉଦ୍ଦିନ ମୁଜାଫର ହୁସେନ ଶାହାଙ୍କର ଓଡ଼ିଶା ଆକ୍ରମଣ କଥା। ପୁନଶ୍ଚ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଅମୀର ସୁଲତାନ ଗୌଡ଼ପତି ଶାହ ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ମନ୍ଦିରର ବିଗ୍ରହ ନଷ୍ଟ କରିଥିଲେ। ଯଦି ଏକଥା ଅନ୍ୟତ୍ର ଲିପିବଦ୍ଧ ନାହିଁ, ତେବେ ଏହା ଠିକ୍ ଯେ ବଙ୍ଗ ସୁଲତାନଙ୍କ ଓଡ଼ିଶା ଅଭିଯାନ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଭେଲିଚେର୍ଲା ଅଭିଲେଖ ଅନୁସାରେ ଗୌଡ଼ ରାଜ୍ୟର ସୈନ୍ୟମାନଙ୍କୁ ଜୟ କରି ମତୁଆଲା ହସ୍ତୀଙ୍କ ଉନ୍ମତ୍ତ ଶବ୍ଦରେ ସ୍ୱପୁରକୁ ପ୍ରବେଶ କଲେ ଗଜପତି। ତେଣୁ ଜଣାଯାଏ ଯେ ଗୌଡ଼ପତି ଅତ୍ୟନ୍ତ ଭୟଭୀତ ହୋଇପଡ଼ନ୍ତି। ସରସ୍ୱତୀ ବିଳାସମ ଗ୍ରନ୍ଥରେ ଏହି ପ୍ରସଙ୍ଗରେ ପ୍ରତାପରୁଦ୍ରଦେବଙ୍କୁ କୁହାଯାଇଛି ଶରଣାଗତ ଯମୁନା ପୁରାଧୀଶ୍ୱର ହୁସେନ ସାହି ସୁରତ୍ରାଣ ରକ୍ଷଣ। ତାପରେ ସେ ମନ୍ଦାରନ ଦୁର୍ଗକୁ ପଳାୟନ କଲେ। ଏହାକୁ ଅବରୋଧ କରନ୍ତି ପ୍ରତାପରୁଦ୍ରଦେବ। ମାତ୍ର ପରିତାପର ବିଷୟ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କ ବିଶ୍ୱାସଘାତକତା ହେତୁ ଶତ୍ରୁର ପୂର୍ଣ୍ଣ ନିପାତ ସମ୍ଭବ ହୁଏ ନାହିଁ। ତାଙ୍କର ସେନାପତି ଯିଏ ଥିଲେ ଗୋବିନ୍ଦ ବିଦ୍ୟାଧର, ତାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ। ତେଣୁ ସେ ଶତ୍ରୁକୁ ପୂର୍ଣ୍ଣ ନିପାତ ନ କରି ଫେରି ଆସନ୍ତି ଗଜପତି ମହାରାଜା, ଯାହାର ମୂଲ୍ୟ ତାଙ୍କୁ ଭବିଷ୍ୟତରେ ଦେବାକୁ ପଡ଼େ। ଓଡ଼ିଶା ଓ ବିଜୟନଗର। ପ୍ରତାପରୁଦ୍ରଦେବଙ୍କ ରାଜତ୍ୱ ସମୟର ସବୁଠାରୁ ପ୍ରମୁଖ ରାଜନୈତିକ ଘଟଣା ହେଲା ବିଜୟନଗର ସହିତ ସମ୍ପର୍କ। ଏହା ଥିଲା ପ୍ରତିଦ୍ୱନ୍ଦ୍ୱିତାର ସମ୍ପର୍କ। ଓଡ଼ିଶାର ପ୍ରଧାନ ଶତ୍ରୁ ଭାବେ ବିଜୟନଗର ସହିତ ଓଡ଼ିଶାର ଆରମ୍ଭ ହୁଏ ପ୍ରକୃତ ଶକ୍ତି ପ୍ରତିଯୋଗିତା। ଏହାର ମୁଖ୍ୟ ନାୟକ ଥିଲେ ଶାସକ କୃଷ୍ଣଦେବରାୟ। ବିଜୟନଗର ରାଜା କୃଷ୍ଣଦେବରାୟ ଜଣେ ଶ୍ରେଷ୍ଠ ଶାସକ ଥିଲେ। ତ ସେଇ କୃଷ୍ଣଦେବରାୟ, ଯିଏକି ଜ୍ୟେଷ୍ଠ ଭ୍ରାତା ବୀର ନରସିଂହଙ୍କ ଦେହାନ୍ତ ପରେ ଅଧିଷ୍ଠିତ ହୁଅନ୍ତି ବିଜୟନଗର ସିଂହାସନରେ। ଇତିହାସରେ ଜଣେ ପ୍ରବଳ ପରାକ୍ରମୀ ବୀର ଭାବରେ କୃଷ୍ଣଦେବରାୟ ପରିଚିତ, ଯାହାଙ୍କର ନିରନ୍ତର ଆକ୍ରମଣ ଦୋହଲି ଦିଏ ଓଡ଼ିଶାର ଗଜପତି ରାଜ୍ୟର ସ୍ଥିତି। 1510ରେ ସିଂହାସନକୁ ଆସିବା ପରେ ସେ ନିଜକୁ ନିୟୋଜିତ କରନ୍ତି ବିଜୟନଗର ହୃତ ଅଞ୍ଚଳକୁ ଉଦ୍ଧାର କରିବା ସହିତ ଏହାକୁ ଏକ ଶକ୍ତିଶାଳୀ ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ। ତେଣୁ 1512ରୁ 1519 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ସେ ଓଡ଼ିଶାର ଆକ୍ରମଣ ଜାରି ରଖନ୍ତି, ଯାହା ଇତିହାସରେ ସପ୍ତବର୍ଷୀ ଯୁଦ୍ଧ ଭାବେ ଖ୍ୟାତ। ଉଦୟଗିରିର ପରାଜୟ। ବିଜୟନଗର ନରେଶଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଉଦୟଗିରିର ପୁନରୁଦ୍ଧାର ଅଭିଯାନ। କୁମାର ଧୂର୍ଜଟିଙ୍କ ରଚିତ କୃଷ୍ଣରାଜ ବିଜୟମ ଗ୍ରନ୍ଥରେ ଉଲ୍ଲେଖ ରହିଛି କୃଷ୍ଣଦେବରାୟଙ୍କର ଅପରିସୀମ ବୀରତ୍ୱର କାହାଣୀ। ବିଳାସ ସେନାବାହିନୀ ସହ ସେ ଅବରୋଧ କରନ୍ତି ଦାକ୍ଷିଣାତ୍ୟରେ ଥିବା ଗଜପତିଙ୍କର ଶ୍ରେଷ୍ଠ ଉଦୟଗିରି ଦୁର୍ଗକୁ। ଦୀର୍ଘ ଦେଢ଼ ବର୍ଷ ଦୁର୍ଗକୁ ଅବରୋଧ କରିବା ପରେ ସେ ଦୁର୍ଗକୁ ପ୍ରବେଶ କରି ଏହାର ପତନ ଘଟାନ୍ତି। ଦୁର୍ଗର ଅଧ୍ୟକ୍ଷ ତିରୁମଲ୍ଲ ରାଉତରାୟଙ୍କୁ ବନ୍ଦୀ କରି ବିଜୟର ସ୍ମାରକୀ ସ୍ୱରୂପ ଦୁର୍ଗରୁ ନେଇଯାଆନ୍ତି ଏକ କୃଷ୍ଣ ମୂର୍ତ୍ତି, ଯାହାକୁ ତାଙ୍କ ରାଜଧାନୀରେ ସ୍ଥାପନ କରନ୍ତି ବିଜୟନଗର ନରପତି କୃଷ୍ଣଦେବ ରାୟ। କୋଣ୍ଡାଭିଡୁ ପରାଜୟ। କୃଷ୍ଣଦେବରାୟଙ୍କର ଏହା ପରବର୍ତ୍ତୀ ଲକ୍ଷ୍ୟ ଥିଲା ଯେ କୋଣ୍ଡାଭିଡୁ ଦୁର୍ଗର ପୁନଃ ଅଧିକାର କରିବା। ପ୍ରତିରକ୍ଷା ଦୃଷ୍ଟିରୁ ଏହି ଅପ୍ରତିହତ ଦୁର୍ଗ ଥିଲା ଗଜପତିଙ୍କର ଅନ୍ୟତମ ସୁରକ୍ଷା କବଚ। ଏହି ଦୁର୍ଗ ଅବରୋଧ ନେତୃତ୍ୱ ନିଅନ୍ତି ବିଜୟନଗର ସେନାପତି ସାଲ୍ୱ ତିମ। ଅମୁକ୍ତ ମାଲବ୍ୟ ଗ୍ରନ୍ଥ ଓ ମଙ୍ଗଳଗିରି ସ୍ତମ୍ଭ ଅଭିଲେଖରେ ବର୍ଣ୍ଣିତ ଅଛି କୋଣ୍ଡାଭିଡୁ ଅଧିକାରର କାହାଣୀ। ଦୀର୍ଘଦିନ ଦୁର୍ଗର ସମସ୍ତ ପ୍ରବେଶ ପଥ ଅବରୁଦ୍ଧ ରଖିବାରୁ ଅଧିକାଂଶ ଗଜପତି ସେନାଙ୍କର ମୃତ୍ୟୁ ଘଟେ ଅନାହାରରୁ। ଗଜପତିଙ୍କ ତରଫରୁ ଅବରୋଧ ମୁକ୍ତ କରିବାକୁ ଆପ୍ରାଣ ପ୍ରଚେଷ୍ଟା ଫଳବତୀ ହୋଇନଥିଲା। 1515 ମସିହା ଜୁନ୍ ମାସ ବେଳକୁ ପତନ ଘଟେ କୋଣ୍ଡାଭିଡୁ ଦୁର୍ଗର। ପୁନଶ୍ଚ ଏହି ଅଭିଯାନ ଚାଲିଥିଲା ବେଳେ ଗଜପତିଙ୍କର ଶାସନାଧୀନ ଆଦାଙ୍କି, ବେଲମକୋଣ୍ଡା, ବିନୁକୋଣ୍ଡା, ନାଗାର୍ଜୁନକୋଣ୍ଡା, କୋଟଭରମ, ପାଙ୍ଗେଡ଼ା ଆଦି ଦୁର୍ଗ ମଧ୍ୟ ଅଧିକାର କରିନିଅନ୍ତି ବିଜୟନଗରର ସେନା। ବନ୍ଦୀ ହୁଅନ୍ତି ପ୍ରତାପରୁଦ୍ରଙ୍କ ଜ୍ୟେଷ୍ଠ ପୁତ୍ର କୁମାର ବୀରଭଦ୍ର, ହମ୍ବୀରଙ୍କ ପୁତ୍ର ନରହରି ପାତ୍ର, ବାଳଚନ୍ଦ୍ର ମହାପାତ୍ରଙ୍କର ଆଦି ପ୍ରମୁଖ ଓଡ଼ିଆ ପଦାଧିକାରୀ ଓ ପ୍ରଶାସକ। ଏଥିସହିତ ମଲ୍ଲଖାଁ, ଉଦଣ୍ଡ ବା ଉଗାଣ୍ଡା ଖାଁ ଭଳି ଶକ୍ତିଶାଳୀ ମୁସଲମାନ ସୈନ୍ୟ ଯେଉଁମାନେ ଗଜପତି ବାହିନୀରେ ଥିଲେ, ସେମାନେ ମଧ୍ୟ ବନ୍ଦୀ ହୁଅନ୍ତି। ଏଥିରୁ ଆହୁରି ଗୋଟିଏ କଥା ସୂଚିତ ହୁଏ ଯେ ମଧ୍ୟଯୁଗରେ ଧର୍ମ ଆଧାରରେ ସେନା ନିଯୁକ୍ତି କରାଯାଉନଥିଲା। ଦକ୍ଷତା ଓ ସାହସ ଥିଲା ନିଯୁକ୍ତିର ଭିତ୍ତି। ଏହାପରେ କୋଣ୍ଡାଭିଡୁ ଦୁର୍ଗର ଦାୟିତ୍ୱ ବହନ କରନ୍ତି ବିଜୟୀ ସେନାପତି ସାଲ୍ୱ ତିମ। ପୁନଶ୍ଚ ଏହି ମହତ୍ତ୍ୱପୂର୍ଣ୍ଣ ବିଷୟକୁ ସ୍ମରଣୀୟ କରିବା ପାଇଁ କୃଷ୍ଣଦେବ ରାୟ ଅମରେଶ୍ୱର ମନ୍ଦିରରେ ସମ୍ପନ୍ନ କରନ୍ତି ତୁଳା ପୁରୁଷ, ରତ୍ନଧେନୁ ଓ ସପ୍ତସାଗରର ମହାଦାନ। ତାପରେ କୋଣ୍ଡାପଲ୍ଲୀର ପରାଜୟ। କ୍ରମାଗତ ଗୁରୁତ୍ୱପୂର୍ଣ୍ଣ ବିଜୟରେ ଉତ୍ସାହିତ ହୋଇ କୃଷ୍ଣଦେବରାୟ ସବୁ ଯୁଦ୍ଧରେ ବିଜୟ ହେଉଥିବାରୁ ସେ ଉତ୍ସାହିତ ହୋଇ କୃଷ୍ଣ ନଦୀ ଅତିକ୍ରମ କରି ଉପସ୍ଥିତ ହୁଅନ୍ତି ବିଜୟୱାଡ଼ା ନିକଟସ୍ଥ କୋଣ୍ଡାପଲ୍ଲୀ ଦୁର୍ଗ ଅଧିକାର ପାଇଁ। ସୈନ୍ୟ ସଂଗଠନ କରି ପ୍ରତାପରୁଦ୍ର ଆକ୍ରମଣର ପ୍ରତିରୋଧ ପାଇଁ ବିପୁଳ ଉଦ୍ୟମ କରନ୍ତି। ତେବେ ଗଜପତିଙ୍କର ସୈନ୍ୟଙ୍କର ସବୁ ପ୍ରକାର ପ୍ରଚେଷ୍ଟା ବିଫଳ ହୁଏ। ଦୁର୍ଗର ଅଧ୍ୟକ୍ଷ ଥିଲେ ପ୍ରହରେଶ୍ୱର ପାତ୍ର ପରାଜିତ ହୁଅନ୍ତି ଏହି ତୁମୁଳ ସଂଗ୍ରାମରେ। କାଳହସ୍ତୀ ଅନୁଶାସନରୁ ଜଣାଯାଏ ଯେ ଶୀର୍ଷଚନ୍ଦ୍ର ମହାପାତ୍ର, ବିଜଲି ଖାଁ, ବୋଧନ ମହାପାତ୍ର ପ୍ରମୁଖ ବୀରମାନେ ବନ୍ଦୀଦଶା ପ୍ରାପ୍ତ ହୁଅନ୍ତି। ଏହା ପରେ ପରେ ଅଧିକୃତ ହୁଏ ଅନନ୍ତଗିରି, ନଳଗୁଣ୍ଡା, ହେମେତୁ, କନକଗିରି, ଶଙ୍କରଗିରି, ଅରୁବାପାଲ୍ଲି, ଜଲିପାଲି ଏସବୁ ସାନ ସାନ ଦୁର୍ଗ। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଅଧିକୃତ ତେଲେଙ୍ଗାନାର ଏହି ଦୁର୍ଗ ଗୁଡ଼ିକ ବାହାରିଯାଏ ଗଜପତି ନିୟନ୍ତ୍ରଣରୁ। ସଂକୁଚିତ ହେବାକୁ ଲାଗେ ଗଜପତି ରାଜ୍ୟର ପରିସୀମା। କୋଣ୍ଡପଲ୍ଲୀର ପତନ ପରେ ଉତ୍ତରକୁ ସୈନ୍ୟ ଚାଳନା କରି କୃଷ୍ଣଦେବରାୟ ଉପସ୍ଥିତ ହୁଅନ୍ତି ବିଶାଖାପାଟଣା ନିକଟସ୍ଥ ସୀମାଞ୍ଚଳରେ। ସୀମାଞ୍ଚଳ ମନ୍ଦିରର ତିନୋଟି ଅଭିଲେଖରୁ ତାଙ୍କର ବିଜୟ ଅଭିଯାନ ଓ ମନ୍ଦିର ଉଦ୍ଦେଶ୍ୟରେ କରିଥିବା ଦାନର ଉଲ୍ଲେଖ ମିଳେ। ବିଜୟର ସ୍ମାରକୀ ସ୍ୱରୂପ ସେଠାରେ ନିର୍ମାଣ କରନ୍ତି ଏକ ବିଜୟ ସ୍ତମ୍ଭ। କୃଷ୍ଣଦେବରାୟଙ୍କର ଓଡ଼ିଶା ଅଭିଯାନ। ମନୁଚରିତ ଆଉ ଆମୁକ୍ତମାଲ୍ୟଦା। ଆମୁକ୍ତମାଲ୍ୟଦା କୃଷ୍ଣଦେବରାୟ ନିଜେ ଲେଖିଥିଲେ। ମନୁଚରିତ ଏବଂ ଆମୁକ୍ତମାଲ୍ୟଦା ନାମକ ଦୁଇଟି ତେଲୁଗୁ କୃତିରେ ଉଲ୍ଲେଖ ଅଛି ଯେ କୃଷ୍ଣଦେବରାୟ ଗଜପତି ରାଜଧାନୀ କଟକ ଆକ୍ରମଣ କରି ବହୁ ଧନ ସମ୍ପତ୍ତି ଲୁଣ୍ଠନ କରି ଘରବାଡ଼ି ଭସ୍ମୀଭୂତ କରନ୍ତି। ଏହାପରେ ପୁରୀରେ ଅବତୀର୍ଣ୍ଣ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଐତିହାସିକ ଆର୍ ସୁବ୍ରମଣ୍ୟମ ଏହି ବର୍ଣ୍ଣନାରୁ ମତ ଦିଅନ୍ତି ଯେ କୃଷ୍ଣଦେବରାୟ ଓଡ଼ିଶାର ରାଜଧାନୀରେ ଉପସ୍ଥିତ ହେବାରୁ ଭୟଭୀତ ହୋଇ ପ୍ରତାପରୁଦ୍ରଦେବ ରାଜଧାନୀରୁ ପଳାୟନ କଲେ। ସେଠାରେ ବ୍ୟାପକ ପୋଡ଼ାଜଳା କରନ୍ତି କୃଷ୍ଣଦେବରାୟ। ଅବଶ୍ୟ ତାଙ୍କର ଏହି ମତକୁ ଐତିହାସିକ ପ୍ରଭାତ ମୁଖାର୍ଜୀ ଓ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବିରୋଧ କରି ଦର୍ଶାଇଛନ୍ତି ଯେ ମୌଳିକ ଅଭିଲେଖୀୟ ଉପାଦାନରେ ଏହା ଉଲ୍ଲେଖ ନାହିଁ। ତେଣୁ ଗ୍ରନ୍ଥ ବିବରଣୀ ତଥ୍ୟ ଅନ୍ୟାନ୍ୟ ଉପାଦାନର ସମର୍ଥିତ ନୁହେଁ। ତେବେ କଥା ହେଲା, ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରୁ ତଛନଛ ହୋଇଯାଏ ପ୍ରତାପରୁଦ୍ରଦେବଙ୍କର ମାନସିକ ସ୍ଥିତି। କୃଷ୍ଣଦେବରାୟଙ୍କୁ ଯୁଦ୍ଧ କ୍ଷେତ୍ରରେ ଟକ୍କର ଦେବା ପାଇଁ ପ୍ରସ୍ତୁତି ନେଉଥିଲା ବେଳେ କୁମାର ବୀରଭଦ୍ରଦେବଙ୍କର ଆତ୍ମହନନ ସମ୍ବାଦରେ ପୂରାପୂରି ଭାଙ୍ଗି ପଡ଼ନ୍ତି ଓଡ଼ିଶାର ଗଜପତି। ସମକାଳୀନ କୁଶଳୀ ଯୋଦ୍ଧା ଓ ଖ୍ୟାତିସମ୍ପନ୍ନ ବୀର ଭାବେ ପରିଚିତ କୁମାର ବୀରଭଦ୍ରଙ୍କୁ କୋଣ୍ଡାଭିଡୁ ଦୁର୍ଗ ଅଧିକାର ବେଳେ ବନ୍ଦୀ କରି କୃଷ୍ଣଦେବରାୟ ନେଇଯାଆନ୍ତି। ମାତ୍ର ତାଙ୍କର ବନ୍ଦୀ ଅବସ୍ଥାରେ ଆତ୍ମହତ୍ୟା ଥିଲା ପ୍ରତାପରୁଦ୍ରଦେବଙ୍କ ପାଖରେ ବିନା ମେଘରେ ବଜ୍ରପାତ ସଦୃଶ। ତେଣୁ ତାଙ୍କର ପୁତ୍ରଙ୍କର ମୃତ୍ୟୁ ହେବା ପରେ ମାନସିକ ଅବସାଦଗ୍ରସ୍ତ ଗଜପତି ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରନ୍ତି ଯୁଦ୍ଧ ପ୍ରସ୍ତୁତି। 1519 ଖ୍ରୀଷ୍ଟାବ୍ଦରେ କୃଷ୍ଣଦେବରାୟଙ୍କ ସହିତ ସେ ସନ୍ଧି ସ୍ଥାପନା କରନ୍ତି। ଚୁକ୍ତିର ସର୍ତ୍ତ ଅନୁସାରେ କୃଷ୍ଣା ନଦୀ ଓଡ଼ିଶାର ରାଜ୍ୟର ଦକ୍ଷିଣ ସୀମା ରୂପେ ଗୃହୀତ ହୁଏ। କୃଷ୍ଣଦେବରାୟ ବିବାହ କରନ୍ତି। ଏହାପରେ ତାଙ୍କର ବୈବାହିକ ସମ୍ପର୍କ ସ୍ଥାପନ ହୁଏ ସୂର୍ଯ୍ୟବଂଶ କୃଷ୍ଣଦେବରାୟଙ୍କ ମଧ୍ୟରେ। ବିବାହ କରନ୍ତି ପ୍ରତାପରୁଦ୍ରଦେବଙ୍କର କନ୍ୟା ଜଗମୋହିନୀକୁ, ଯିଏ ସମସାମୟିକ ଅଭିଲେଖରେ ତୁକା ବା ଭଦ୍ରା ନାମରେ ମଧ୍ୟ ପରିଚିତ। ଏହି ରାଜନୈତିକ ବିବାହର ପରିଣତି କିନ୍ତୁ ସୁଖପ୍ରଦ ନଥିଲା। ଶତ୍ରୁ କନ୍ୟାଙ୍କୁ ବିବାହ କରି କୃଷ୍ଣଦେବରାୟ ତାଙ୍କୁ ସୁଖମୟ ଦାମ୍ପତ୍ୟ ପ୍ରଦାନ କରିନଥିଲେ। ନିଜର ଅବହେଳିତ ଅବସ୍ଥା, ପିତାଙ୍କର ପରାଜୟ, ଭ୍ରାତାର ନିଧନ ସବୁ ମିଶି ଜଗମୋହିନୀଙ୍କ ଜୀବନ ଥିଲା ଅତ୍ୟନ୍ତ ବିଷାଦଗ୍ରସ୍ତ। ତଥାପି ଜଣେ ବିଦୁଷୀ ରମଣୀ ଭାବେ ତାଙ୍କ ଦ୍ୱାରା ରଚିତ ତୁକା ପଞ୍ଚକମ୍ ସଂସ୍କୃତ ସାହିତ୍ୟର ଏକ ଅଭିନବ କୃତି। କୁଲି କୁତବ ଶାହଙ୍କ ଓଡ଼ିଶା ଆକ୍ରମଣ। ଷୋଡ଼ଶ ଶତାବ୍ଦୀର ପ୍ରଥମ ପାଦରେ ଆଭ୍ୟନ୍ତରୀଣ ବିଦ୍ରୋହ ଫଳରେ ବିଖଣ୍ଡିତ ବାହାମନୀ ରାଜ୍ୟର କିଛି ଅଂଶକୁ ନେଇ ଆତ୍ମପ୍ରକାଶ କରେ ଗୋଲକୁଣ୍ଡା ଓ ବିଜାପୁର ରାଜ୍ୟ। ଏହାର ସ୍ଥାପୟିତା ଥିଲେ ଯଥାକ୍ରମେ ବାହାମନୀ ସୁଲତାନଙ୍କ ସେନାପତି କୁଲି କୁତୁବ ଶାହ ଆଉ ଆଦିଲ ଶାହ। ଗୋଲକୁଣ୍ଡା ରାଜ୍ୟର ସ୍ଥାପନା କରିଥିଲେ କୁଲି କୁତୁବ ଶାହ ଏବଂ ବିଜାପୁର ରାଜ୍ୟର ସ୍ଥାପନା କରିଥିଲେ ଆଦିଲ ଶାହ। 1512ରୁ 1519 ମଧ୍ୟରେ ସଂଗଠିତ ଓଡ଼ିଶା ଓ ବିଜୟନଗର ସପ୍ତବର୍ଷୀୟ ଯୁଦ୍ଧ ବେଳେ କୁତୁବ ଶାହ ଓ ଆଦିଲ ଶାହ ନିଜ ସ୍ଥିତିକୁ ସୁଦୃଢ଼ କରିନିଅନ୍ତି। 1519ରେ ଗଜପତିଙ୍କ ସନ୍ଧି ପରେ କୃଷ୍ଣଦେବରାୟ ରାଇଚୁର ଦୁର୍ଗ ଦଖଲ ପାଇଁ ବିଜାପୁର ଆକ୍ରମଣ କରନ୍ତି। ଏହି ସୁଯୋଗରେ ଗୋଲକୁଣ୍ଡା ସୁଲତାନ ଆରମ୍ଭ କରନ୍ତି ଦକ୍ଷିଣ ଓଡ଼ିଶା ଅଭିଯାନ। ତେବେ ପ୍ରତାପରୁଦ୍ରଦେବଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପରୁ ଗୋଲକୁଣ୍ଡା ସୁଲତାନ ନିରାଶ ହୋଇ ଫେରିଯାଆନ୍ତି ଆପଣା ରାଜ୍ୟକୁ। କୁଲି କୁତୁବ ଶାହ ଓଡ଼ିଶା ଅଧିକାର କରିପାରି ନଥିଲେ। ଏହି ବିଜୟର ସ୍ମାରକୀ ରୂପେ କୃଷ୍ଣ ନଦୀ ତଟଦେଶରେ ମଙ୍ଗଳଗିରିଠାରେ ଏକ ମନ୍ଦିର ନିର୍ମାଣ କରନ୍ତି ପ୍ରତାପରୁଦ୍ରଦେବ। 1529 ଖ୍ରୀଷ୍ଟାବ୍ଦରେ କୃଷ୍ଣଦେବରାୟଙ୍କର ମୃତ୍ୟୁ ପରେ ଦକ୍ଷିଣରେ ଉଚ୍ଚାଭିଳାଷୀ ମୁସଲମାନ ଶାସକମାନେ ନିଜ ରାଜ୍ୟର ସୀମା ବୃଦ୍ଧି ପାଇଁ ତତ୍ପର ହୁଅନ୍ତି। ପରିସ୍ଥିତିକୁ ଦେଖି 1531 ମସିହାରେ ପୁନର୍ବାର ଓଡ଼ିଶାର ଦକ୍ଷିଣାଂଶ ଅଧିକାର ପାଇଁ ଆକ୍ରମଣ କରନ୍ତି ଗୋଲକୁଣ୍ଡାର ଶାସକ କୁଲି କୁତୁବ ଶାହ। ଓଡ଼ିଆ ସେନାଙ୍କ ପରାଜୟ ପରେ ସନ୍ଧି ସ୍ୱାକ୍ଷରିତ ହୁଏ। ଓଡ଼ିଶାର ସେନାମାନେ ଏଥର ପରାଜୟ ହୋଇଥିଲେ। ଏହି ସନ୍ଧି ଅନୁସାରେ ଗୋଦାବରୀ ନଦୀ ଗୋଲକୁଣ୍ଡା ଓ ଓଡ଼ିଶା ରାଜ୍ୟର ସୀମା ଭାବେ ନିର୍ଦ୍ଧାରିତ ହୁଏ। କୃଷ୍ଣାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ସଂକୁଚିତ ହୋଇଗଲା। ପ୍ରତାପରୁଦ୍ରଦେବଙ୍କ ଶେଷ ଜୀବନ ସମ୍ବନ୍ଧରେ ବିଶେଷ ତଥ୍ୟ ଉପଲବ୍ଧ ନୁହେଁ। ଏପରିକି ତାଙ୍କର ମୃତ୍ୟୁ ସମୟକୁ ନେଇ ଐତିହାସିକମାନଙ୍କ ଭିତରେ ସହମତି ନାହିଁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାଖାଲ ଦାସ ବାନାର୍ଜୀ, ପ୍ରଭାତ ମୁଖାର୍ଜୀ 1540 ଖ୍ରୀଷ୍ଟାବ୍ଦକୁ ତାଙ୍କର ମୃତ୍ୟୁବର୍ଷ ଭାବେ ଗ୍ରହଣ କରିଥିଲା ବେଳେ ଆର୍ ସୁବ୍ରମଣ୍ୟମ ଏହାକୁ 1538 ଭାବେ ଗ୍ରହଣ କରିଛନ୍ତି। ତେବେ ମୃତ୍ୟୁ ସମୟକୁ ନେଇ ବିତର୍କ ଥିଲେ ମଧ୍ୟ ଏକଥା କିନ୍ତୁ ସମସ୍ତେ ସ୍ୱୀକାର କରନ୍ତି ଯେ ପ୍ରତାପରୁଦ୍ରଙ୍କର ଶେଷ ଜୀବନ ଥିଲା ଅତ୍ୟନ୍ତ ଦୁଃଖମୟ।
ପୁତ୍ରର ଆତ୍ମନିଧନ, କନ୍ୟାର ଉପେକ୍ଷିତ ଦାମ୍ପତ୍ୟ ଜୀବନ, ବାରମ୍ବାର ଶତ୍ରୁ ଆକ୍ରମଣ ଏବଂ ପଦସ୍ଥ ରାଜକର୍ମଚାରୀମାନଙ୍କର ବିଶ୍ୱାସଘାତକତା ହେତୁ ରାଜ୍ୟ ସଂକୋଚନ ସହିତ ତାଙ୍କ ସ୍ଥିତି ଦିନକୁ ଦିନ ଟଳମଳ ହେବାକୁ ଆରମ୍ଭ କଲା। ସେ ଖୁବ୍ ଭଲ ଭାବରେ ଉପଲବ୍ଧ କରିପାରୁଥିଲେ ଯେ ଆଗାମୀର ପତନର ପ୍ରତିଧ୍ୱନିକୁ। ମାଦଳପାଞ୍ଜି ଅନୁସାରେ ପ୍ରତାପରୁଦ୍ରଦେବଙ୍କ ପରେ ଗଜପତି ସିଂହାସନକୁ ଆସନ୍ତି ତାଙ୍କର ଦୁଇ ନାବାଳକ ପୁତ୍ର କାଳୁଆ ଦେବ ଆଉ କଖାରୁ ଦେବ। କାଳୁଆ ଦେବ ରାଜତ୍ୱ କରନ୍ତି ବର୍ଷେ 5 ମାସ, କଖାରୁ ଦେବ 3 ମାସ ଶାସନ କରନ୍ତି। ସେମାନେ ଦୁର୍ବଳ ଥିବାରୁ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଉଭୟଙ୍କୁ ହତ୍ୟା କରି ସିଂହାସନ ଅଧିକାର କରନ୍ତି। ଅଭିଲେଖ ଉପାଦାନରୁ ଜଣାଯାଏ ଯେ ବୀରଭଦ୍ର ଦେବ, ରାମଚନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ ଥିଲେ ଗଜପତି ପ୍ରତାପରୁଦ୍ରଙ୍କର ତିନି ପୁତ୍ର। କୁମାର ବୀରଭଦ୍ରଙ୍କର ସେ ଆତ୍ମହତ୍ୟା କରିଥିଲେ। ରାମଚନ୍ଦ୍ର ଓ ପୁରୁଷୋତ୍ତମ ଦୁହେଁ ଦୁର୍ବଳ ପ୍ରଭାବହୀନ ରାଜା ଥିବାରୁ ମାଦଳପାଞ୍ଜି ବ୍ୟଙ୍ଗ କରି ସେମାନଙ୍କୁ କାଳୁଆ ଦେବ, କଖାରୁ ଦେବ ଭାବରେ ନାମିତ କରିଛି। ସେମାନଙ୍କ ନିଧନ ପରେ ସୂର୍ଯ୍ୟବଂଶୀ ଶାସନର ସମାପ୍ତ ଘଟି ଆରମ୍ଭ ହୁଏ ଏକ ନୂତନ ରାଜବଂଶର ଶାସନ। ସୂର୍ଯ୍ୟବଂଶୀ ଶାସନ ସମୟରେ ଓଡ଼ିଶାକୁ ଶ୍ରୀ ଚୈତନ୍ୟ ଆସିଥିଲେ। ପ୍ରତାପରୁଦ୍ରଦେବଙ୍କ ରାଜତ୍ୱର ଏକ ବିଶିଷ୍ଟ ଘଟଣା ହେଲା ଯେ ପ୍ରସିଦ୍ଧ ଗୌଡ଼ୀୟ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ। ବାସ୍ତବରେ ଶ୍ରୀ ଚୈତନ୍ୟ ଉଲ୍ଲେଖ ବିନା ପ୍ରତାପରୁଦ୍ରଙ୍କର ଶାସନ କାଳର ବିବରଣୀ ଅସମ୍ପୂର୍ଣ୍ଣ। ସାଧାରଣରେ ଶ୍ରୀ ଚୈତନ୍ୟ, ଚୈତନ୍ୟ, ଗୌରାଙ୍ଗ ମହାପ୍ରଭୁ ବା ଶ୍ରୀକୃଷ୍ଣ ଚୈତନ୍ୟ ଭାବରେ କଥିତ ଏହି ସନ ବିଭିନ୍ନ ସମୟରେ ଓଡ଼ିଶା ଆସିଥିଲେ ମଧ୍ୟ ଜୀବନର ଶେଷ 18 ବର୍ଷ 1515ରୁ 1533 ମସିହା ପର୍ଯ୍ୟନ୍ତ ସେ ପୁରୀରେ ଅତିବାହିତ କରିଥିଲେ। ଲାଭ କରନ୍ତି ରାଜ ପୃଷ୍ଠପୋଷକତା। କୃଷ୍ଣଦାସ କବିରାଜଙ୍କର ଚୈତନ୍ୟ ଚରିତାମୃତ, ଜୟାନନ୍ଦଙ୍କର ଚୈତନ୍ୟ ମଙ୍ଗଳ ଆଦି ସମସାମୟିକ ଗ୍ରନ୍ଥରୁ ତାଙ୍କ ଉତ୍କଳ ରହଣି, ପ୍ରତାପରୁଦ୍ରଦେବଙ୍କ ବୈଷ୍ଣବାନୁରାଗିତ ଘଟଣାବଳୀର ପ୍ରଭାବ ସବୁକିଛିରେ ଉଲ୍ଲେଖ ମିଳେ। 1486 ମସିହାରେ ଜଗନ୍ନାଥ ମିଶ୍ରଙ୍କର ପତ୍ନୀ ସଚୀଦେବୀଙ୍କ କୋଳମଣ୍ଡନ କରି ପଶ୍ଚିମବଙ୍ଗର ନବଦ୍ୱୀପରେ ଆବିର୍ଭାବ ହୁଅନ୍ତି ବିଶ୍ୱମ୍ବର। ଚୈତନ୍ୟଙ୍କର ମୂଳ ନାମ ଥିଲା, ପିଲାବେଳ ନାମ ଥିଲା ବିଶ୍ୱମ୍ଭର, ଯାହାଙ୍କର ଶ୍ରଦ୍ଧାର ନାମ ଥିଲା ନିମାଇ, ଗୌର, ଗୌରାଙ୍ଗ ବା ଗୋରାଚାନ୍ଦ। ତ ଶ୍ରୀ ଚୈତନ୍ୟ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ମୂଳତଃ ସେମାନେ ଯାଜପୁରରେ ହେଲେ ହେଁ ତାଙ୍କର ପୂର୍ବପୁରୁଷମାନେ ନଦିଆର ନବଦ୍ୱୀପରେ ସ୍ଥାୟୀ ବାସିନ୍ଦା ହୁଅନ୍ତି। ପିତାଙ୍କର ମୃତ୍ୟୁ ପରେ ପିଣ୍ଡଦାନ ପାଇଁ ସେ ଗୟା ଯାତ୍ରା କରି ଈଶ୍ୱରପୁରୀଙ୍କ ଠାରୁ ଦୀକ୍ଷା ନିଅନ୍ତି ବିଶ୍ୱମ୍ବର। ବୈଷ୍ଣବ ସମ୍ପ୍ରଦାୟକୁ ଉଦ୍ବୁଦ୍ଧ କରିବା ପାଇଁ ମାଧ୍ୟମ କରନ୍ତି ସେ ସଂକୀର୍ତ୍ତନକୁ। ସଂକୀର୍ତ୍ତନ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ସେ କହୁଥିଲେ। 1510 ମସିହାରେ କାଟୋଆଠାରେ କେଶବାନନ୍ଦ ଭାରତୀଙ୍କ ଠାରୁ ସନ୍ନ୍ୟାସୀ ଗ୍ରହଣ କରିବା ପରେ ତାଙ୍କର ସନ୍ନ୍ୟାସ ନାମ ହୁଏ ଶ୍ରୀକୃଷ୍ଣ ଚୈତନ୍ୟ। ତେବେ ବଙ୍ଗଦେଶରେ ସେତେବେଳେ ମୁସଲମାନ ରାଜତ୍ୱ ଚାଲିଥିଲା। କାଜୀ ଓ ତାଙ୍କ ଅନୁଚର ବର୍ଗଙ୍କ ଦ୍ୱାରା ବାରମ୍ବାର ସେ ନିଷ୍ପେଷିତ ହୁଅନ୍ତି ଚୈତନ୍ୟ। ତାଙ୍କର ଅନୁଚର ବର୍ଗମାନେ ମଧ୍ୟ ନିଷ୍ପେଷିତ ହୁଅନ୍ତି। ପୁନଶ୍ଚ ରକ୍ଷଣଶୀଳ ହିନ୍ଦୁ ଗୋଷ୍ଠୀ ମଧ୍ୟ ଥିଲେ ତାଙ୍କ ବିପକ୍ଷରେ। ଏହି ପ୍ରତିକୂଳ ପରିବେଶରେ ବୈଷ୍ଣବ ଭାବଧାରା ପ୍ରସାରିତ ହୋଇପାରିବ ନାହିଁ। ହିନ୍ଦୁ ଶାସିତ ରାଜ୍ୟରେ ଏହି ଭାବଧାରା ପ୍ରସାରିତ ଓ ଗ୍ରହଣୀୟ ହେବ ବୋଲି ସେ ଜାଣିଥିଲେ। ତେଣୁ ଓଡ଼ିଶାରେ ହିନ୍ଦୁ ରାଜ୍ୟ ଶାସନ ସହିତ ମନଶ୍ଚକ୍ଷୁରେ ଚୈତନ୍ୟ ଅବଲୋକନ କରନ୍ତି କଳିଯୁଗର କୃଷ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଚଳରୁ ଆମନ୍ତ୍ରଣ। ପୁରୀ ଆଗମନ ପରେ ତାଙ୍କର ପ୍ରଚାରିତ ଶୁଦ୍ଧ ଭକ୍ତି ଧର୍ମ ଗଣଧର୍ମରେ ପରିଣତ ହେବାକୁ ବେଶୀ ସମୟ ଲାଗିନଥିଲା। ଗଜପତି ପ୍ରତାପରୁଦ୍ରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ରାୟ ରାମାନନ୍ଦ, ଗୋପୀନାଥ ବଡ଼ଜେନା, କବି କହ୍ନେଇ ଖୁଣ୍ଟିଆ, ଲେଖନୀକାରୀ ଶିଖି ମହାନ୍ତି, ତାଙ୍କର ଭଉଣୀ ମାଧବୀ ଦାସୀ, ପଣ୍ଡିତ କାଶୀ ମିଶ୍ର ଆଦି ଉଚ୍ଚ ପଦାଧିକାରୀମାନେ କେବଳ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିନଥିଲେ, ସେଥିସହିତ ଉତ୍କଳୀୟ ପଞ୍ଚସଖା, ସେତେବେଳେ ପଞ୍ଚସଖା ଯୁଗ ଚାଲିଥିଲା, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଆଉ ଯଶୋବନ୍ତ ଦାସ, ଏମାନଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ସେମାନେ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଅନୁଗାମୀ ଥିଲେ। ବିଶେଷ କରି ଶ୍ରୀ ଚୈତନ୍ୟଙ୍କ ସହିତ ପ୍ରତାପରୁଦ୍ରଦେବଙ୍କର ସଂଯୋଗ ଇତିହାସରେ ଗତିପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଓଡ଼ିଶା ଓ ବିଜୟନଗର ସପ୍ତବର୍ଷୀୟ ଯୁଦ୍ଧ ପରେ ପ୍ରତାପରୁଦ୍ରଙ୍କର ମାନସିକ ଅବସ୍ଥା ଥିଲା ଅଶାନ୍ତ ଓ ଅସ୍ଥିର। ପୁତ୍ରର ଆତ୍ମହତ୍ୟା, ନିଜର ପରାଜୟ, ପତିଗୃହରେ କନ୍ୟାର ଦୁର୍ଦ୍ଦଶାରେ ସେ ଭାଙ୍ଗି ପଡ଼ୁଥିଲା ବେଳେ ଚୈତନ୍ୟଙ୍କ ପ୍ରଶାନ୍ତ ବ୍ୟକ୍ତିତ୍ୱ ଓ ତନ୍ମୟ ସଂକୀର୍ତ୍ତନାଶ୍ରିତ ପ୍ରେମଭକ୍ତି ତାଙ୍କୁ ପ୍ରଭାବିତ କରେ। ଏଥିସହିତ ଓଡ଼ିଶାର ଗଣଜୀବନରେ ଚୈତନ୍ୟଙ୍କ ରହିଛି ପରୋକ୍ଷ ପ୍ରାଚୁର୍ଯ୍ୟମୟ ଉପସ୍ଥିତି। ଏହି ସ୍ରୋତ ଅନ୍ତଃବହମାନ, ଦୃଶ୍ୟମାନ ନୁହେଁ। ତେବେ ଗଣନାୟକ ଭାବେ ତାତ୍ତ୍ୱିକ ଚେତନାର ଭାବଜଗତରେ ଓ ଆଧ୍ୟାତ୍ମିକ ଅବବୋଧରେ ଚୈତନ୍ୟ ଚିରଭାସ୍ୱର। ବିଷୟରେ କ'ଣ କ'ଣ ଆମେ ପଢ଼ିଲେ ସେ ବିଷୟରେ। ଗଜପତି ଶାସନ ଇତିହାସରେ ପ୍ରତାପରୁଦ୍ରଦେବଙ୍କର ଥିଲା ଦୀର୍ଘ 43 ବର୍ଷର ରାଜତ୍ୱ।
ତେବେ ଏହା ମଧ୍ୟ ସତ୍ୟ ଯେ ମହାମେଘବାହନ ଖାରବେଳଙ୍କଠାରୁ ଆରମ୍ଭ କରି ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ଖ୍ୟାତନାମା ନରପତି ମଧ୍ୟରେ ସେ ଥିଲେ ଶ୍ରେଷ୍ଠ ଓ ବିଶିଷ୍ଟ ରାଜା। ସମୟ ପ୍ରତିକୂଳରେ ସେ ସର୍ବଦା ଗତି କରିଥିବାରୁ ଓ ଭାଗ୍ୟ ତାଙ୍କୁ ସହାୟତା ଦେଉନଥିବାରୁ ସାଫଲ୍ୟତା ଖସି ଯାଇଥିଲା ତାଙ୍କ ହାତମୁଠାରୁ। ସେ ଥିଲେ ଜଣେ ଉତ୍ତମ ଯୋଦ୍ଧା। ଯୁଦ୍ଧ କ୍ଷେତ୍ରରେ ବଙ୍ଗ ସୁଲତାନଙ୍କ ଉପରେ ବିଜୟ ହାସଲ କରି ମଧ୍ୟ ପଦାଧିକାରୀଙ୍କ ବିଶ୍ୱାସଘାତକତାରୁ ସାଫଲ୍ୟର ଫଳ ଭୋଗ କରିପାରିନଥିଲେ। ଏହା ଗୋଟିଏ ଉଦାହରଣ ମାତ୍ର। ସେମିତି ଅନ୍ୟାନ୍ୟ ଅଭିଯାନରେ ମଧ୍ୟ ବିଜୟ ଜାଗାରେ ହାସଲ କରନ୍ତି ପରାଜୟ। ଜ୍ୟେଷ୍ଠ ପୁତ୍ର ବୀରଭଦ୍ରଙ୍କର ଥିଲା ଅସିଚାଳନା ଧୁରନ୍ଧର, ଅଥଚ ତାଙ୍କୁ ଜଣେ ସମଗୋତ୍ରୀୟ ସହିତ ଅସିଚାଳନା ସୁଯୋଗ ଦିଆଯାଇନଥିଲା। କଥିତ ଅଛି ଯେ ବନ୍ଦୀ ଅବସ୍ଥାରେ ତାଙ୍କୁ ଜଣେ ନୀଚ ଗୋତ୍ରୀୟ ସହିତ ଅସିଚାଳନା ପ୍ରତିଦ୍ୱନ୍ଦ୍ୱିତାରେ ଭାଗ ନେବାକୁ କୁହାଯାଇଥିଲା। ଆତ୍ମସମ୍ମାନ ରକ୍ଷା ପାଇଁ ସେ ନିଜେ ଆତ୍ମହତ୍ୟା କରିଥିଲେ। ଏହାକୁ ବିଧିର ବିଡ଼ମ୍ବନା କୁହାଯାଇନପାରେ, ଆଉ କ'ଣ କୁହାଯାଇପାରେ? ବହୁମାତ୍ରାରେ ସଙ୍କୁଚିତ ହୁଏ ଗଜପତି ରାଜ୍ୟ ପ୍ରତାପରୁଦ୍ରଦେବଙ୍କ ରାଜତ୍ୱରେ। ତେବେ ତାରି ଭିତରେ ମଧ୍ୟ ଗଜପତିଙ୍କର ଧର୍ମ ଆନୁଗତ୍ୟ, ଶିକ୍ଷା, ସଂସ୍କୃତି ପୃଷ୍ଠପୋଷକତା ତାଙ୍କ ଚରିତ୍ରର ଅନ୍ୟ ଏକ ଆଲୋକିତ ଦିଗକୁ ସାମ୍ନାକୁ ଆଣେ। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସେ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିରର ଦର୍ଶନ କକ୍ଷ। କପିଳାସରେ ମନ୍ଦିର ନିର୍ମାଣ ସହିତ ଯାଜପୁରର ବରାହ ମନ୍ଦିର ସଂସ୍କାର କରିଥିଲେ ପ୍ରତାପରୁଦ୍ରଦେବ ବୋଲି ପ୍ରଚଳିତ ପରମ୍ପରା ରହିଛି। ଏହା ତାଙ୍କର ଧର୍ମୀୟ ଉଦାରତାର ପ୍ରତୀକ। ବୈଷ୍ଣବ ତତ୍ତ୍ୱ ଓ ଦର୍ଶନର ପ୍ରଖର ଜ୍ଞାନ ଥିବାରୁ ଏହାକୁ ଲୋକାଭିମୁଖୀ କରାଇବାକୁ ବେଶ୍ ଆଗ୍ରହୀ ଥିଲେ ପ୍ରତାପରୁଦ୍ରଦେବ। ଯଥାର୍ଥରେ ସେ ଧାରଣ କରିଥିଲେ ବିଦ୍ୟାନିଧି ଉପାଧି। ଧର୍ମଶାସ୍ତ୍ର ଓ ଆଇନ ଉପରେ ଗଜପତି ନିଜେ ରଚନା କରନ୍ତି ସରସ୍ୱତୀ ବିଳାସମ ଗ୍ରନ୍ଥ। ରାଜଗୁରୁ କବିଡିମ୍ବ ଜୀବଦେବାଚାର୍ଯ୍ୟଙ୍କ ଭକ୍ତି ଭାଗବତ, ରାୟ ରାମାନନ୍ଦଙ୍କର ଜଗନ୍ନାଥ ବଲ୍ଲଭ ନାଟକମ୍, ଗୋଦାବରୀଶ ମିଶ୍ରଙ୍କର ଯୋଗ ଚିନ୍ତାମଣି ତାଙ୍କ ରାଜତ୍ୱର ବିଶିଷ୍ଟ ସାରସ୍ୱତ ଅବଦାନ। ଦିବାକର, କବିଚନ୍ଦ୍ର, ମାର୍କଣ୍ଡେୟ, ବାସୁଦେବ ସାର୍ବଭୌମ, ରାୟ ଚମ୍ପତି, ପରମାନନ୍ଦ ସେନ, କବି କର୍ଣ୍ଣପୁର, ବଳଭଦ୍ର ମିଶ୍ର, ରାମକୃଷ୍ଣ ଭଟ୍ଟଙ୍କ ପରି ବିଦ୍ୱାନଙ୍କ ଉପସ୍ଥିତିରେ ଦୀପ୍ତିମନ୍ତ ଥିଲା ଗଜପତି ପ୍ରତାପରୁଦ୍ରଙ୍କର ରାଜତ୍ୱ। କପିଳେନ୍ଦ୍ର ଦେବଙ୍କ ସମୟରେ ସାରଳା ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଆ ସାହିତ୍ୟର ନବଜାଗରଣ ପରେ ଆମେ ଭକ୍ତି ସାହିତ୍ୟର ଆସେ ଭକ୍ତି ସାହିତ୍ୟର ପଞ୍ଚସଖା ଯୁଗ। ସେମାନଙ୍କ କୃତ ପଞ୍ଚସଖା ସାହିତ୍ୟ ଧର୍ମୀୟ ଭାବନାରେ ଆଣେ ଯଥାର୍ଥ ପ୍ଲାବନ। ଚୈତନ୍ୟ ଦାସ, ଦାମୋଦର ଦାସ, କହ୍ନେଇ ଖୁଣ୍ଟିଆ, ଅର୍ଜୁନ ଦାସ, ମାଧବ ପଟ୍ଟନାୟକ ଆଦି କବିଙ୍କ ଉପସ୍ଥିତିରେ ଓଡ଼ିଆ ସାହିତ୍ୟରେ ଆସେ ସମୃଦ୍ଧିର ଧାରା। ସାମଗ୍ରିକ ଭାବେ ଦେଖିବାକୁ ଗଲେ ପ୍ରତାପରୁଦ୍ରଦେବଙ୍କର ଦୁର୍ଭାଗ୍ୟ ତାଙ୍କୁ ସବୁବେଳେ ପ୍ରତିକୂଳ ପରିସ୍ଥିତି ମଧ୍ୟକୁ ଟାଣି ନେଉଥିବାରୁ ଜଣେ ଉପଯୁକ୍ତ ଯୋଦ୍ଧା, ପ୍ରଶାସକ, ନିର୍ମାତା ଓ ଶିକ୍ଷା ସଂସ୍କୃତିର ପୃଷ୍ଠପୋଷକ ହୋଇ ମଧ୍ୟ ପତନର ଧାରାକୁ ରୋକି ପାରିନଥିଲେ। ତାଙ୍କ ପରେ ପରେ ବିଲୟର ଧାରା ତ୍ୱରାନ୍ୱିତ କରେ ସୂର୍ଯ୍ୟବଂଶୀ ଶାସନକୁ। ରହିଲା ଗଜପତି ଶାସନ ବ୍ୟବସ୍ଥା ବିଷୟରେ। ଆମେ ଏକ ନେକ୍ସଟ ଭିଡ଼ିଓରେ ଗଜପତି ଶାସନ ବ୍ୟବସ୍ଥା କିପରି ଥିଲା, ତାଙ୍କ କଳା ସଂସ୍କୃତି, ତାଙ୍କ ସମୟରେ ସାମାଜିକ ବ୍ୟବସ୍ଥା କ'ଣ ଥିଲା, ସେ ବିଷୟରେ ପଢ଼ିବା। ସେଥିପାଇଁ ଆମେ ଗୋଟେ ନେକ୍ସଟ ଭିଡ଼ିଓ କରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହିପରି ଓଡ଼ିଶା ଇତିହାସର ସିରିଜ୍ ଦେଖିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।